ଶାସ୍ତ୍ରୀୟତାବାଦ ବା କ୍ଲାସିସିଜିମ୍ ସାହିତ୍ୟ ରଚନାର ପ୍ରାଚୀନତମ ଓ ଉତ୍କୃଷ୍ଟ କଳା ରୂପେ ମାନ୍ୟତା ପାଇଛି। ଶାସ୍ତ୍ରୀୟତାବାଦର ଅର୍ଥ ଯାହା ନିୟମଯୁକ୍ତ ଓ ଶାସ୍ତ୍ରସମ୍ମତ। କ୍ଲାସିକ୍ ସାହିତ୍ୟ ସର୍ବଦା ନିୟମନିଷ୍ଠ, ଶୃଙ୍ଖଳିତ ଓ ପରିପକ୍ୱ ସୃଷ୍ଟିକୁ ବୁଝାଇଥାଏ। ସାହିତ୍ୟ ରଚନାର ଏହା ଆଦି ଶୃଙ୍ଖଳା ହୋଇଥିବାରୁ ଏହାକୁ ଆଦି ରୀତି ଭାବରେ ଗ୍ରହଣ କରାଯାଇପାରିବ। କ୍ଲାସିସିଜିମ୍ ଏକ ପାରମ୍ପରିକ ଶୈଳୀର କଳା, ସାହିତ୍ୟ, ସଙ୍ଗୀତ, ସ୍ଥାପତ୍ୟ, ଯାହାକି ପ୍ରାଚୀନ ଗ୍ରୀସ୍ ଓ ରୋମରେ ପ୍ରଚଳିତ ଥିଲା। ସାହିତ୍ୟ କ୍ଷେତ୍ରରେ ଏହା ପ୍ରୟୋଗ ହେବା ପୂର୍ବରୁ ଚିତ୍ରକଳା, ଗୃହ ନିର୍ମାଣର ସ୍ଥାପତ୍ୟ, ଅପେରା ହାଉସ୍ର ପ୍ରୟୋଗ ହୋଇସାରିଥିଲା। ପ୍ରାଚୀନ କଳା ଓ ସାହିତ୍ୟକୁ ପୁଣି ଥରେ ଲୋକଲୋଚନକୁ ଆଣିବା ପ୍ରୟାସରେ କ୍ଲାସିକ୍ କୃତିଗୁଡ଼ିକର ପୁନର୍ମୂଲ୍ୟାୟନ ଗ୍ରୀସ୍ ଓ ରୋମରେ ଆରମ୍ଭ ହେଲା। ୟୁରୋପରେ ରେନେସାଁ ଯୋଗୁଁ ପ୍ରାଚୀନ କଳାଗୁଡ଼ିକୁ ପୁନଃ ପ୍ରୟୋଗ କରିବାର ପ୍ରୟାସରୁ ପ୍ରାଚୀନ ସାହିତ୍ୟର କାହାଣୀ, ଶୈଳୀ ଓ ଶୃଙ୍ଖଳା ଖୋଜା ପଡ଼ିଲା। ରେନେସାଁ ଦ୍ୱାରା କ୍ଲାସିକ୍ ସାହିତ୍ୟ ପୁନଃ ସ୍ଥାପିତ ହେଲା। ଶିଳ୍ପ ବିକାଶ ଓ ନଗର ସଭ୍ୟତାର ତ୍ୱରିତ ନିର୍ମାଣ ପାଇଁ ପ୍ରାଚୀନ ରୋମ ଓ ଗ୍ରୀକର ଗୃହ ନିର୍ମାଣ ପ୍ରଯୁକ୍ତିବିଦ୍ୟା, ଚିତ୍ରକଳା ବିଧାନ, ସାହିତ୍ୟର ମୂଲ୍ୟବୋଧ ଗୁଡ଼ିକ ଖୋଜା ପଡ଼ିଲା। ଇଟାଲୀରେ ଏହି ରେନେସାଁ ପଞ୍ଚଦଶ ଶତାବ୍ଦୀରେ ଆସିଥିଲା। ଦାନ୍ତେ, ପେଟ୍ରାର୍କ, ବୋସିଓ, ମାକିଆଭେଲିଙ୍କ ପରି ସ୍ରଷ୍ଟାମାନେ ନିଜର କାଳଜୟୀ ରଚନା ଦ୍ୱାରା କ୍ଲାସିକ୍ ସାହିତ୍ୟର ପରିଚୟ ନିର୍ମାଣ କଲେ। ଇଂଲଣ୍ଡରେ ଏହି ନବଜାଗରଣ 1520ରୁ 1620 ମଧ୍ୟରେ ଅନୁଭୂତ ହୁଏ। ସେକ୍ସପିୟର, ସ୍ପେନ୍ସରଙ୍କ ପରି ଲେଖକମାନେ ଇଂରାଜୀ ସାହିତ୍ୟରେ କ୍ଲାସିକ୍ ରଚନାରେ ମନୋନିବେଶ କରିଛନ୍ତି। ଫ୍ରାନ୍ସରେ କ୍ଲାସିକ୍ ସାହିତ୍ୟ ଓ ନବଜାଗରଣ ସପ୍ତଦଶ ଶତାବ୍ଦୀର ଶେଷ ଆଡ଼କୁ ଆରମ୍ଭ ହୋଇଛି। ୟୁରୋପୀୟ ନବଜାଗରଣ କ୍ଲାସିକ୍ ସାହିତ୍ୟର ସର୍ଜନା ଓ ଲୋକପ୍ରିୟତା ପାଇଁ ପଥ ପରିଷ୍କାର କରିଦେଲା। ଭାରତରେ ଗୁପ୍ତ ଯୁଗରେ ଉତ୍କୃଷ୍ଟ ସଂସ୍କୃତ କାବ୍ୟଗୁଡ଼ିକ ଗଢ଼ି ଉଠିବା ଏହାର ଉଦାହରଣ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ତଳେ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଧନ୍ୟବାଦ।